ଯତ ପଚରାବ ଯ ନା ଗୋ ବାବୁ, ତୁମର ନା କାଁ ନା ବଲବ।
ନା ଗୋ ବାବୁ।
ହଁ।
ତମର ନା କାଏ ନା କହ।
ମୋର ନାଁ ହଉଛେ କୃଷ୍ଣଚନ୍ଦ୍ର।
ବୁଆ କୃଷ୍ଣଚନ୍ଦ୍ର ବେଲେ ନା ହୁଏ, ତୁମର କାଇ କିଛି ନାଇଁ ନ କି?
ଶଙ୍ଖ ଚକ୍ର ଗଦା ପଦ୍ମ ଦେଖାମୁ କେ?
ହଁ, କାହିଁ ଗଲା?
ପିଲା ଦେଖ, ଦେଖେଇଦମା।
ଦେଖ।
ନାଇଁ ଦେଖେଇ ଦମୁ ରେ ବେଡ଼ା, ବିଶ୍ୱାସ କରବେ ମାଇ ଘରେ।
ନନି, ଇ ପିଲା ଯଦି ପ୍ରକୃତିରେ କୃଷ୍ଣଚନ୍ଦ୍ର ହେଇଥିବେ, ସକାଳ ତ ପାଇ ଆସିଲାନ। ଗୋଟେ କଥାଟେ ପଚରାମା, ଯଦି କହିବେ ବିଶ୍ୱାସ କର୍ମା କୃଷ୍ଣ ବୋଲିକରି। କୃଷ୍ଣ କଥା କର୍ଣ୍ଣରେ ଶ୍ରବଣ କଲେ ଅଶେଷ ପାପ ଦୂରୀଭୂତ ହୁଏ ଏବଂ ବାଞ୍ଝ ମଧ୍ୟ ପୁତ୍ର ଲାଭ ପାଇଥାଏ। ଇ ପିଲା ଯଦି ପ୍ରକୃତିରେ କୃଷ୍ଣ ହେବେ, ଆମର କଥା ଯଦି କହିଦେବେ ବିଶ୍ୱାସ କର୍ମା କୃଷ୍ଣ ବୋଲିକରି। ଆଗ କଲା କାନୁ କଲା ବରନ ଗୋ କଲା ବରନ, ଗୋପପୁରେ ତୁମେ ମୋର ଉଦିଆ ଜନ ଗୋ, କଲା କାନୁ ମୋର କଲା ବରନ, କଲା ବରନ ସୁନା କଲା ବରନ। ଆଗୋ ଯେବେ କୃଷ୍ଣ ଗୋ ତୁମରି ନାମ ଗୋ, କହ ସୁନା ଜନମ ଗୋ, କହ ସୁନା କୃଷ୍ଣ ଜନମ। ତେବେ ପ୍ରତେ ଯିବ ଗୋ ଏ ମୋର ମନରେ, କଲା କାନୁ ମୋର କଲା ବରନ, କଲା ବରନ ସୁନା କଲା ବରନ। ଆଗୋ କେଉଁ ତିଥି ଗୋ ନକ୍ଷତ୍ର ଧରି ଗୋ ଜନ୍ମ ହେଲ ହେ ଗିରିଧାରୀ ଗୋ, ଜନ୍ମ ହେଲ ହେ ଗିରିଧାରୀ। କହ କହ ରସିକ ରଚନ, କହ କହ ରସିକ ରଚନ ଗୋ, କଲା କାନୁ ମୋର କଲା ବରନ, କଲା ବରନ ସୁନା କଲା ବରନ।
ବାବୁରେ, ଆରେ ମାଇ ଘରେ କାଣା ପଚରୁଛନ୍? କୃଷ୍ଣ ଜନ୍ମ ତୁମର ଟିକେ କହିଦେଲେ ଯେ ମାଇ ଘରେ ଘରକେ ଯାଇଦେବେ କା ପଚରା।
ଚିହ୍ନମୁ ବୋଲଛନ୍। ତ ଏଇଟା କହିଲେ ଘରକେ ନେବ ଚଲ।
ଧୁଡ଼ା ନାଇଁ ଛେଦବା ତଲିଆ ଧୁଡ଼ି ଧରବାର କେ ମନ ଲାଗଲା ନା।
ଏ ବାବୁ, କାଣା ବୋଲସନ୍ ଜାଣିଛୁ? ଆରେ ଯୁକ୍ତ ଗୋଡ଼େ ନାଇଁ ନିମ୍ମ ମୋଡ଼ ଧୋଇ ଆକୁ ଚାରି ପାଖେ ରୁକିବ, ମହୁ ଫେଡ଼ା ନାଇଁ ନୀତି ଘଷୁତିଡ଼ା ନିମ୍ବ କି ମଧୁର ହଇବ ବୋଇଲା।
ଆରେ ବାବୁରେ।
ଏ ବାବୁ, ତୁଇ 100 ଗରିଆ ଦିନ ନାଇଁ କରି ଲିମତଲେ ଯଦି ଗୁରସ ରୁକଲେ ବି
ଲିମ୍ବଟା କେବେ ମିଠା ନାଇଁ ହୁଏ।
ହେ ପିତାଟା ପିତା, ସେଥିର୍ଲାଗି ଭଲ କରି ଜବାବ କର ମାଇ ଘରକେ। ଯେ କହିଦେଲା ଏଇ କଥା ତାଙ୍କର ଘରକେ ଯାଇଦେବେ କେ।
କହିଲା କହିଦେ।
ଆରେ ବୁରଲଟି ନାଇଁ ପାରୁ ଉଠି ଆଜି କରିଦେମି କୁଟକୁଟି। ଗୁରୁ ସେବିଥିଲେ କିଛି ଜାଣିଥିଲେ ମୋର ସାଙ୍ଗେ ତୁଇ ହେବୁ କଟି। ପୁନି ବନ୍ଦର କଇଁ ଆର କାଦ ଚିଟକା ଚିଟକି ମହଦା ଗାଁର ମୁଇଁ।
ଆରେ ବାବୁ, ଆରେ ତୁ ହେଲେ ସାପ, ମୁଁ ହେବି ସପୁଆ, ବିଶ୍ୱ ଉଦ୍ଗାରି ଶୁଖାଇବି ଦେହ। ବାଉଁଶ ପେଟରେ ନେଇ ଭରିବି, ଗ୍ରାମେ ଗ୍ରାମେ ତତେ ବୁଡାଉଥିବି, ନ ପାରୁ କା ମତେ ଚିହ୍ନି। ଦେଣିକି ବହିଲା ତେଣିକି ତୁ ଯିବୁ ବଜାଇବି ନାକ ଧୁନି। ତୁମେ ଯଦି ସାପ ହେବ ଗୋ ମାଇ, ତୁମର ସପୁଆ ହେଇ ତମକୁ ଦେଶ ଦେଶ ବୁଲାମୁ। ଆରେ ଏଇ ପିଲା କାଣା କରୁଥିବା? ଗୋଟେ ଗୋଟେ ବଏଲର ଅଣ୍ଡା।
ନାନୀ, ତାହେର ଛେଦମ ପୁନର୍ଦାହେ ମମ ଦୁଃଖ କଦାଚନ, ମତ୍ୱା ଦୁଃଖ କେବଳମ ଗୁଞ୍ଜ ସହ ସମତୁଲ୍ୟମ। ଦିନେ ସୁନା କହୁଛେ ସୁନାରୀ କି, ରେ ସୁନାରୀ, ତୁଇ ମତେ ଥରେ ଛେଦି କରି ଆର ଥରେ ଛେଦିଲେ ବି ମୋର ଦୋଗ ନେଇ। ମୋର ଦୋଗ କାଁ ଥିଲା କି ମତେ ଗୁଣ ସାଙ୍ଗେ ଯେନ୍ ଓଜନ କରସୁ ବୋଇଲା। ଅରେ ପିଲାକେ ଚାହିଁଲା ବେଲକେ ଆମେ ହଉଛୁ ସୁନା, ଇଏ ହଉଛେ ଗୁଞ୍ଜ। କାହିଁ ତାରା କଣ ଚାନ୍ଦୁଆ ଟାଣି ଆର କାହିଁ ଗୁଡା ମୂତ୍ର ପଇଡ ପାଣି।
ଆରେ ବାବୁ, ଆରେ ସ୍ମାଲ ପ୍ରହାର କରୁଛୁ କାଣ୍ଡ, ଦେ ବାଜିଲେ ହେବୁ ଖଣ୍ଡ ଖଣ୍ଡ। ଆରେ ଗାଏ ପଟେ ହଇଣ ତାଡ଼ିକେ ଚାରୁଛ, ଇ ଭଲେ କି ଛାଡ଼ିବ ଷଣ୍ଢ।
କାଁ ଷଣ୍ଢ ତୁମେ? ମାଇ ଷଣ୍ଢ କାଁ?
ଆଗ ଛିନ୍ଦ୍ରା ବଲିଆ ଷଣ୍ଢ।
ବିଦ୍ୟାର ଷଣ୍ଢ, ବିଦ୍ୟାର ଷଣ୍ଢ।
ହଁ, ବିଦ୍ୟାର ଷଣ୍ଢ।
ବିଦ୍ୟାର ଷଣ୍ଢ ହେ।
ଆରେ ନରାଜ ହାର୍ଯମ ଭାତୃଭାର୍ଯ୍ୟମ ଚ ଭାରକାରୀ ବ୍ୟୟୀକୃତ ବର୍ଦ୍ଧତେ ବିଦ୍ୟାଧନମ ସର୍ବଧନମ ପ୍ରଧାନମ।
ବିଦ୍ୟାଧନ ହଉଛେ ସବୁ ଧନ ଠାନୁ ପ୍ରଧାନ।
କଥା।
ତମକୁ ଯେନ୍ଟା ପଚରିଛୁ ହେଟା ଯଦି କହିଦେବ ଜାନବୁ ତମେ ବିଦ୍ୟା ଷଣ୍ଢ ବୋଲିକିରି।
ଆରେ ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ।
ହେତେଇ ଥା।
ଆଗ ଭୁଲି ଗଲୁ ଗୋ ମାଇ ମୋର, ଭୁଲି ଗଲୁ ରେ।
ପାଇବୁ ଆର ପାଇବୁ।
ଆରେ ତ୍ରେତୟା ଯୁଗର କଥା ଭୁଲି ଗଲୁ ରେ। ଆଗ ତ୍ରେତୟାନୁ ହେ ଦ୍ୱାପର ମାଇ ଗୋ ଅଗ୍ନି ପରୀକ୍ଷା ତୋହର ଗୋ, ଏ ମାଇ ଅଗ୍ନି ପରୀକ୍ଷା ତୋହର। ଆଗ ନସଇ ମାଟିରେ ତୁଇ ପଶିଥିଲୁ ରେ, ଆଗ ନସଇ ମାଟିରେ ତୁଇ ପଶି ଗଲୁ ରେ। ଏ ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ। ବାବୁରେ, ଆଗ ଭାଦ୍ରବ ଟଇ ମାସ ମାଇ ଗୋ ଅଷ୍ଟମୀ ଅଟେ ଦିବସ ଗୋ, ଏ ମାଇ ଅଷ୍ଟମୀ ଅଟେ ଦିବସ। ଆଗ ମଘା କାଳ ରାତ୍ରେ ଆମେ ଜନ୍ମ ହେଲୁ ରେ, ଆଗ ମଘା କାଳ ରାତ୍ରେ ଆମେ ଜନ୍ମ ହେଲୁ ରେ। ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ। ଆଗ ମଘା ସିଂହ ଥିଲା ପୁଣି ଏ ମୁଇଁ ତ ଜନ୍ମିଲି ରମଣୀ ମଣି ଗୋ, ଏ ମୁଇଁ ତ ଜନ୍ମିଲି ରମଣୀ ମଣି। ଆଗ କଂସ ବନ୍ଦୀ ସାଲୁ ଆମେ ଚାଲି ଗଲୁ ରେ। ହଁ, ଆଗ କଂସ ବନ୍ଦୀ ସାଲୁ ଆମେ ଚାଲି ଗଲୁ ରେ। ଏ ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ। ବାବୁରେ, ଆଗ ଶ୍ରୀ ରସିକ ସାହୁ ବଣି ମାଇ ଗୋ କହିଲି ଜନ୍ମ କାହାଣୀ ଗୋ, ମାଇ କହିଲି ଜନ୍ମ କାହାଣୀ। ଆଗ ଜାଣି ଶୁଣି କରି ତୁ ପଚାରିଥିଲୁ ରେ, ଆଗ ଜାଣି ଶୁଣି କରି ତୁ ପଚାରିଥିଲୁ ରେ। ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ। ବାବୁରେ, ଆମେ ହେନ୍ତା ନୁହେଁ ସେ ଗୋ ମାଇ। ଯେତେବେଳେ ମୋର ଦେବକୀ ମାର ଗର୍ଭେ ସ୍ଥାନ ମାଗିଥିଲୁ, ପହିଲା ମୂଳ ପଦଟା ଶୁଣ। ଯେତେବେଳେ ମୋର ଦେବକୀ ମା କେ ଗର୍ଭେ ସ୍ଥାନ ମାଗିଥିଲୁ, କାଁ ମାସ ମାଗିଥିଲୁ? ଆଗ ଧେନୁ ମାସ ଦେବକୀ ସୂର୍ଯ୍ୟ ସ୍ନାନ ମାଇ ଗୋ ବାର ନାମ ଅଟଇ କରଣ ଗୋ ମୁଇଁ ସେଇ ଦିନ ଗର୍ଭେ ସ୍ଥାନ। ଆରେ ମାଗିଲୁ ଯାଇ ଆଗ ଚାନ୍ଦ ମୁହିଁ, ଆଗ ମାଗିଲୁଟି ଯାଇ ଆଗ ଚାନ୍ଦ ମୁହିଁ। ଏ ସଜନୀ ଗୋ, ସଜନୀ ଗୋ, ବାବୁରେ, ଯେତେବେଳେ କି ମୁଇଁ ଧେନୁ ମାସେ ଦେବକୀ ମୋର ମା ସୂର୍ଯ୍ୟ ସ୍ନାନ କରୁଥିଲେ, ସେଦିନ ଗର୍ଭେ ସ୍ଥାନ ଯେତେବେଳେ ରହିଛୁ, ସେନୁ କାଣା ହେଇଥିଲା? ଗର୍ଭେ ସ୍ଥାନ ରହିକରି ଯେତେବେଳେ ଜନ୍ମ ହେଇଯାଇଛୁ, ଆଗ ମାତା ପିତା କୁମାର ବୟସଇ ଦଶ ଦଶ ଶିକୁଳି ଥିଲେ ଦେଇ ମାଇ ଗୋ ବିଶ୍ୱକର୍ମା ଯେ ଓଇଲା, ଆଗ ଲୁହାର କବାଟ ଭାଙ୍ଗି କରି ସେଇ। ଏ ସଜନୀ ଗୋ, ସଜନୀ ଗୋ,
ଶିଙ୍କୁଲି କାଟିଲା।
ଏ ସେ ତ ପାଦ ଶିଙ୍କୁଲି କାଟିଲା ଗୋ, ଏ ମାଇ ପାଦ ଶିଙ୍କୁଲି କାଟିଲା। ବାବୁରେ, ଯେତେବେଳକେ ପାଦ ଶିଙ୍କୁଳି କାଟି ଦେଇକରି ସେନ କାଣା ହେଇଛେ, ଆଗ ଚିତ୍ରସେନ ବନ୍ଦୀ ଘରେ ପଶିଲେ, ଏ ବୟନ୍ତୀ ମାଲା ମର ଗଲେ ଦେଲେ, ଅଷ୍ଟବସୁ ଦଣ୍ଡ ଛତ୍ର ଧଇଲେ, ତମା ଖପରାରେ ବସୁଦେବ ଧରି ବାହାର ହେଲେ। ମାଇ ଗଇ ଚାରି ମେଘ ବରସିଲେ, ଆଗ ପୁଷ୍ପର ମେଘ ଗୋ ତୀର୍ଥ ଜଳ ଆଣି, ଏ ସଜନୀ ଗୋ ସଜନୀ ଗୋ, ଏ ସେ ତ ଆମ ଶିର ନିଉଡ଼ିଲେ ଗୋ, ଏ ସେ ତ ଆମ ଶିର ନିଉଡ଼ିଲେ। ବାବୁରେ, ଯେତେବେଳକେ ମୋର ବସୁଦେବ ପିତା ନଉଛନ୍ ତମା ଖପରାରେ, କେନ୍ତା କରି ନଉଛନ୍ ଜାଣିଛୁ?
କେନ୍ତା କରି ନଉଛନ୍?
ଆଗ ଗୋପରୁ ମଥୁରା ଗଲା ବେଲାରେ ମାଇକ ଲକ୍ଷ୍ମୀ ସରସ୍ୱତୀ ଥିଲେ ସଙ୍ଗରେ, ଏ ଶାଢୀ ମୁଇଁ ଦେଲି ମଥୁରା ବାଣ୍ଡରେ, ବାଟ ପଡିଥିଲା ଭାଣ୍ଡିର ତଲେ। ଯେତେବେଳକେ ସେ ଯମୁନାକେ ପାର କରୁଛନ୍ ମୋର ବସୁଦେବ ପିତା, ସେ ଯମୁନାର ନାଁ ହଉଛେ କାଣା ଜାଣିଛୁ? ଆଗ ସେ ଯମୁନାର ନାମ ଗୋ ଜୟା ଯେ ବିଜୟା, ଆଗ ସେ ଯମୁନାର ନାମ ଗୋ ଜୟା ଯେ ବିଜୟା। ସେ କେନୁ ବାହାରିଥିଲେ? ଏ ସଜନୀ ଗୋ ରାଧା ମାଇ, ରାଧା ମାଇ, ଏ ସେ ତ ମେରୁ ମନ୍ଦରୁ ବାହାରେ ଗୋ, ଏ ସେ ତ ମେରୁ ମନ୍ଦରୁ ବାହାରେ। ବାବୁରେ, ଯେତେବେଳକେ ମୁଇଁ ଜୟା ବିଜୟା ଯେତେବେଳକେ ଦ୍ୱାରିକା ନ ଛାଡ଼ିଦେଲେ, ସେନୁ କାଣା ହେଇଥିଲା ଜାଣିଛୁ? ଗୋପରୁ ମଥୁରାକେ ଯେତେବେଳକେ ମୋର ବସୁଦେବ ପିତା ନଉଥିଲେ, କେତେ ଟଙ୍କାର ବାଟ ଥିଲା ଜାଣିଛୁ? ବାବୁରେ, ସେ ଟାଇମ କେ ତ ବସ୍ ନି ଚଲୁଛେ କି ଟ୍ରେନ ନି ଚଲୁଥେ କି କିଛି କିଛି ନାଇଁ ଚଲୁଥେ। କେତେ ଟଙ୍କାର ବାଟ ଥିଲା ବାବୁରେ? 8 ଟଙ୍କାର ବାଟ ଥିଲା। ଗୋପରୁ ମଥୁରା ଗଲା ବେଳକେ 8 ଟଙ୍କାର ବାଟ ଥିଲା। ସେ 8 ଟଙ୍କାର ବାଟଟା କେନ୍ଟା ଜାଣିଛୁ? ଯେତେବେଳକେ ମୋର ବସୁଦେବ ପିତା ପାର କରୁଛନ୍, ସେନ ଗୋଟେ ଡଙ୍ଗା ଘଟୁଆ ଥିଲା। ନିଜେ ମୋ ନାମ ମତେ ଅଗୋଚର, କାହୁଁ ଜାଣିବେ ନର ଛାର ବେଲା। କିନି ବାବୁ? ମୋର ନାମ ମତେ ଅଗୋଚର, କାହିଁ ଜାଣିବେ ନାର ଛାର। ହେଥିଲାଗି କହେସନ୍ ରେ ବାବୁ, ଅନନ୍ତ ମୋ ନାମ ବୈକୁଣ୍ଠରେ ସ୍ଥାନ, ନିତ୍ୟ ରାସ ବୃନ୍ଦାବନ ବେଲା। ମୋର ରାସ କିଏ ଜାଣିନି ପାରବାର ଦେ ଏତି ଦିନ ହେଲାନ। ସେଥିର୍ଲାଗି ରେ ବାବୁ, ଯେତେବେଳକେ ଗୋପୁରରୁ ମଥୁରାପୁରକେ ମୋର ବସୁଦେବ ପିତା ନେଇଛନ୍, ଯେ ଗୋପୁରରେ କେତେ ବର୍ଷ କୃଷ୍ଣ ରହିଥିଲେ, ଦ୍ୱାରିକାରେ କେତେ ବର୍ଷ ରହିଥିଲେ ଏବଂ ମଥୁରାରେ କେତେ ବର୍ଷ ରହିଥିଲେ କୃଷ୍ଣ ମହାପ୍ରଭୁ? ହେଁ ବାବୁ, ଦ୍ୱାରିକାରେ ରହିଥିଲେ 12 ବର୍ଷ 6 ମାସ, ଆର ଗୋପପୁରରେ ରହିଥିଲେ 12 ବର୍ଷ 6 ମାସ। ଆର ଇ ମଥୁରାପୁରରେ ଯେତେବେଳେ ରହିଲା ବୋଲକିରେ ବାବୁ, ତାହାକେ ବହୁତ ଦୁଃଖ ହେଇଥିଲା।
ଦୁଃଖ ପଡ଼ିଥିଲା।
হ্যাঁ, ବଢେ ବଢେ ଦୁଃଖ ମନେ ପଡିଥିଲା। হ্যাঁ, ଯେତେବେଳକେ ରେ ବା ଯେତେବେଳକେ ଦ୍ୱାରିକା ନଗରରେ ରହିଲେ 100 ବର୍ଷ, କୃଷ୍ଣ ମହାପ୍ରଭୁ କେବଳ 125 ବର୍ଷ ତିନିପୁରରେ ରହିଥିଲେ। ଯେ ଦ୍ୱାପର ଯୁଗ ଯେତେବେଳକେ ଆସିଗଲା, କୃଷ୍ଣ ମହାପ୍ରଭୁ ଯେତେବେଳେ ଦ୍ୱାପର ଯୁଗରେ ଖେଳ କରିଥିଲେ, କେତେ ଦ୍ୱାପର ଯୁଗ ବଞ୍ଚିଥିଲା ଏବଂ କେତେ ବର୍ଷ ଲୀଳା ହେଇଥିଲା? ହଁ ମାଇ ଗୋ, ଆଗ ଦ୍ୱାପର ଯୁଗର ଲୀଳା ଏବେ ହେଲା ଶେଷ ଗୋ, ଏବେ ହେଲା ଶେଷ।
ଯେ ନା ଗୋ ବାବୁ, ତୁମେ ତ ଭୁଲ କଥାଟେ କହିଲ।
ହଁ, କେନ୍ତା ଗୋ?
125 କେନ୍ତା ବୋଲ?
125 ବର୍ଷ।
ଭାଗବତରେ ତ ଜଗନ୍ନାଥ ଦାସ ଲେଖିଛନ୍, ସତୁ ଅଧିକ ପଞ୍ଚବିଂଶ ପୁରିଲା ତାଙ୍କର ବୟସ।
କାଁ ବୋଇଲେ?
ନାଇଁ ବାବୁ, ଠିକ କହୁଛନ୍, ସତୁ ଅଧିକ ପଞ୍ଚବିଂଶ, 125 ବର୍ଷ ବୋଲି କହୁଛନ୍, ଠିକ କହୁଛନ୍।
ହଁ, ସଦା ଗୋ ମାଇ, ତାପରେ କାଣା ହେଇଛି ଜାଣିଛ ଗୋ ମାଇ?
ମୁଁ ନୁହେଁ କାଁ କହୁଥିଲି?
ଆଗ ଦ୍ୱାପର ଯୁଗର ଲୀଳା ଏବେ ହେଲା ଶେଷ ଗୋ, ଏବେ ହେଲା ଶେଷ। ଆଗ 8,08,064 ବରଷ, ଆଗ 8,08,064 ବରଷ ଗୋ, 64 ବରଷ। ମାଇ ଗୋ, ଅଧା କୃଷ୍ଣ ଅଛନ୍ ଯେ କହେସନ୍ ଯେ ଗୋପୁରରେ ଖାଲି କୃଷ୍ଣ ମହାପ୍ରଭୁ 8 ମାସ ରହିଥିଲେ ପରେ, ତାକର ମା ଗର୍ଭେ 8 ମାସ ତକ ରହିଥିଲେ।
ହଁ।
হ্যাঁ, আর ଦ୍ୱାପର ଯୁଗ 8,08,064 ବର୍ଷ ଯେତେବେଳେ ହେଇଯାଇଛେ, ସେନୁ କାଣା କରିଛନ୍ ରେ ବାବୁ? হ্যাঁ, ଯେତେବେଳେ ମୋର ବସୁଦେବ ପିତା ନେଇଯାଇଛନ୍ ମଥୁରାପୁର କେ, ମଥୁରାପୁର ଥୋଇକରି ଯେତେବେଳେ ଆସିଲା ବେଲକେ ରେ ବାବୁ, କାହାକେ ଦେଇଥିଲେ? ଆର୍ କାହାକେ ଦେଇଥିଲେ ମତେ କୁଲେ, ଆର୍ ସେନୁ କାହାକେ ଆଣିଥିଲେ ଜାଣିଛୁ? হ্যাঁ, ଆଗ ସୁଗଦା ସଖୀ ମୋର ମାଇଗ ଯେତେବେଳକେ ମତେ ଥୁଇଦେଲେ, ମୋର ନାଭିଟା କିଏ କାଟିଥିଲା ଜାଣିଛ? ଆଗ ସୁଗଦା ସଖୀ ମୋର ନାଭି କାଟିଲେ, କପିଳ ଗାଈ କ୍ଷୀର ଖୁଆଇଲେ ଗୋ, ଏଥିରେ କି ଅଛି ଦୋଷ? ଆରେ ଏଥିରେ ବିଶ୍ୱାସ କରେ ନୃପବର, ଏ କହେ ରସିକ ଜ୍ଞାନ ରାମାବର ଗୋ, କହେ ରସିକ ଜ୍ଞାନ।
ଏଇଟା କାଁ ରତି ଦି ଆର ସମିଆ?
ଆଗୋ।
କାଁ କରବ, ତୋର ଭାଗ୍ୟଟା ଭଲ ସକାଳ ପାଇଗଲା।
ଆଗୋ, ଆମେ ବି ହେନ୍ତା ବତରେ ଆସିଛୁ।
ଏଇଟା କାଁ ରତି ଦିଆର ସମିଆ, ମୋର କାଲିଆ, ମୋର କାଲିଆ ଗୋ କାଲିଆ। ଇଟା ଦିଆର ସମିଆ ଗୋ, ଇଟା କାଁ ରତି ଦିଆର ସମିଆ, ଇଟା କାଁ ରତି ଦିଆର ସମିଆ। ଆଷାଢ଼େ ରଥ ଦ୍ୱିତୀୟା ଶ୍ରାବଣେ ଝରିଆ, ବୈଶାଖେ ବିଷମ ଖରା ଜ୍ୟେଷ୍ଠେ ବାଦଲିଆ। ଆଷାଢ଼େ ରଥ ଦ୍ୱିତୀୟା ଶ୍ରାବଣେ ଝରିଆ, ବୁଧ ମାସେ ନୂଆଖାଇ ଅଶ୍ୱିନେ ଜୁତିଆ, କାର୍ତ୍ତିକେ ଦେବ କଲାସି ନାଇଁ ମାଳେ ବରୁଆ, କାର୍ତ୍ତିକେ ଦେବ କଲାସି ନାଇଁ ମାଳେ ବରୁଆ ରେ ମେଇ ଆମର କାଲିଆ। ହେଟା କାଁ ରତି ଦିଆର ସମିଆ ଗୋ, ହେଟା କାଁ ରତି ଦିଆର ସମିଆ। ନନିଲୋ, ଏ ମାର୍ଗଶିରେ ଲକ୍ଷ୍ମୀ ବ୍ରତ ପୋଷେ କୁହୁଡ଼ିଆ, ମାଘରେ ହେମ କାକର ଫଗୁନେ ଗୁଣିଆ, ଚୈତ ମାସେ ବୁଲୁଥିସନ୍ ମାଲ ମାଲ ଡଣୁଆ, କହେ ରସିକ କୁଲତା ପିଲା ଡଣ ହେଲା ଡାଲୁଆ ରେ କାଲିଆ ମୋର କାଲିଆ। ହେଟା କାଁ ରତି ଦିଆର ସମିଆ ଗୋ, ହେଟା କାଁ ରତି ଦିଆର ସମିଆ। ଆଗ ଶୁଣି ରାଧିକା ହୋଇଲେ ମୌନ।
ଆଗୋ ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଳେ ଲାତେ, ଫିଟିଲା କୁଞ୍ଜର ଗଲି ସହିତେ ଶ୍ୟାମ ଭିତରକୁ ଗଲେ। ଆଗୋ ଉଠ ରାଇ ବୋଲି ବେନି ଭୁଜ ତଲି ନାରାୟଣ ନାରାୟଣ, ହରି ପଲଙ୍କ ପରେ ବସିଲେ ନାରାୟଣ।
କୁଞ୍ଜବନକେ ଆସ ମୋର ଗୋ ବଂଶୀଧର, କୁଞ୍ଜବନକେ ଆସ ମୋର।
କୁଞ୍ଜବନକେ ଆସ ମୋର ଗୋ ବଂଶୀଧର, କୁଞ୍ଜବନକେ ଆସ ମୋର। ତୁମର ସେବା କରୁଥିବି ଲୀଳାମୟ ଚକ୍ରଧର, ତୁମର ସେବା କରୁଥିବି ଲୀଳାମୟ ଚକ୍ରଧର। କୁଞ୍ଜବନକେ ଆସ ମୋର ଗୋ ବଂଶୀଧର, କୁଞ୍ଜବନକେ ଆସ ମୋର। ଏ ଦେଖ ପ୍ରଭାତ କାଳଟି କି ମନୋହର ରେ ମୋର ଦାମୋଦର।
ଦେଖ ପ୍ରଭାତ କାଳଟି କି ମନୋହର ମୋ ଦାମୋଦର।
ଦେଖ ପ୍ରଭାତ କାଳଟି କି ମନୋହର ମୋର ଦାମୋଦର।
ଦେଖ ପ୍ରଭାତ କାଳଟି କି ମନୋହର ମୋ ଦାମୋଦର।
ଶୁଆ ସାରି କୁମ୍ଭାଟିଆ ଯେ କୋଇଲି,
ଶୁଆ ସାରି କୁମ୍ଭା
କୁଆଜେ କୋଇଲି।
ରାବିଲେଣି କାକ ମୋର
ଚକ୍ରଧର ମୋ ଦାମୋଦର। ଦେଖ ପ୍ରଭାତ କାଳଟି କି ମନୋହର ମୋ ଦାମୋଦର। ଦେଖ
ଜୁଇ ଯାଇ ମଲ୍ଲି ଦହନା ଫୁଟିଲେଣି ରେ ନନ୍ଦ କାହ୍ନା।
ଏ ଜୁଇ ଯାଇ ମଲ୍ଲି ଦହନା ଫୁଟିଲେଣି ରେ ନନ୍ଦ କାହ୍ନା।
ଜୁଇ ଯାଇ ମଲ୍ଲି ଦହନା ଫୁଟିଲେଣି ରେ ନନ୍ଦ କାହ୍ନା।
ଏ ଜୁଇ ଯାଇ ମଲ୍ଲି ଦହନା ଫୁଟିଲେଣି ରେ ନନ୍ଦ କାହ୍ନା।
ତାରାଗଣ ମାନେ ମଲିନ ହେଲେଣି,
ତାରାଗଣ ମାନେ ମଲିନ ହେଲେଣି।
ସୂର୍ଯ୍ୟ ତେଜେ ଦୂର ହେଲା ଅନ୍ଧାର
ମୋର ଦାମୋଦର। ଦେଖ ପ୍ରଭାତ କାଳଟି କି ମନୋହର ମୋର ଦାମୋଦର।
ଉଠ କଲା କାହ୍ନୁ
ବୋଲ ହରି ବୋଲ, ବୋଲ ହରି ବୋଲ, ବୋଲ ହରି ବୋଲ।
ନୀଳମଣିରେ ସକାଳ ପାହେଲା। ଉଠ କଲା କାହ୍ନୁ ଉଠ ମୋର ଗେହ୍ଲା, ଉଠ ନୀଳମଣିରେ ସକାଳ ପାହେଲା। ରସିକ କହଇ ଉଠରେ ମାଧଇ,
ରସିକ କହଇ ଉଠରେ
ମାଧଇ।
ଉଠବା ପ୍ରମୁଖ ଧୁଅ ତୋହରରେ